ସାଙ୍ଗମାନେ, ଭିଡ଼ିଓରେ ମୁଁ ଭଏସ୍ ଓଭର ଦେଇଛି, କାରଣ ମୁଁ ଯେଉଁଠି ଯାଇଥିଲି ଭିଡ଼ିଓ କରିବା ପାଇଁ, କାରଣ ସେଠି ଜୋର ପୁରା ମାଇକ୍ ଆସୁଥିଲା। ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଟାଇମ୍ ହେବ 4:30। 4:30 ଦେଖିପାରୁଥିବେ। ସାଉଣ୍ଡଟା କେମିତି, ଗାଡ଼ି ସାଉଣ୍ଡ କେମିତି ଶୁଭା ଯାଉଛି ଦେଖିପାରୁଥିବେ। ଆମେ ଗୋଟେ ଜାଗା ବୁଲିବାକୁ ଯିବୁ। ସେ ଜାଗାଠୁ କେଉଁଠିକି ଯାଉଛୁ ଆପଣ ଟିକେ ୱେଟ୍ କରନ୍ତୁ, ଜାଣିପାରିବେ। ଆଉ ନଜାରାଟା ଏମିତି ଅଛି। 4:30 ହେଲାଣି। ସେ ଜାଗା ବହୁତ ସୁନ୍ଦର ଜାଗା। ଏ ପୁରୀରେ ତ ଏଇଠୁ 4 କିଲୋମିଟର ହେବ। ବହୁତ ସୁନ୍ଦର ଜାଗା।
ସାଙ୍ଗମାନେ, ଭିଡ଼ିଓରେ ମୁଁ ଭଏସ୍ ଓଭର କରୁଛି, କାରଣ ଯେଉଁଠି ମୁଁ ଯାଇଥିଲି ସେଠି ଏତେ ଜୋର ମାଇକ୍ ବାଜୁଥିଲା ଯେ ଆପଣମାନେ ବିଶ୍ୱାସ କରିପାରିବେନି। ଦେଖିପାରୁଥିବେ ଜାଗାଟା, ରାମ, ସୀତା, ଲକ୍ଷ୍ମଣ, ଶତ୍ରୁଘ୍ନ, ହନୁମାନ। ବହୁତ ସୁନ୍ଦର ହେଇଛି ଜାଗାଟା, ଦେଖିପାରୁଛନ୍ତି। ମୋତେ ତ ବହୁତ ସୁନ୍ଦର ଲାଗିଲା। ଭଏସ୍ ଓଭର ଦେଉଛି, ଦେଖିପାରୁଥିବେ। ଏଠି ମହାଦେବଙ୍କର ଶିବଲିଙ୍ଗ ପାଖରେ ଟିକେ ମୁଁ ମୁଣ୍ଡିଆ ମାରିଦେଲି। ଏତେ ଜୋର ବକ୍ସ ସାଉଣ୍ଡ ଶୁଭାଯାଉଛି, ଆପଣ ବିଶ୍ୱାସ ବି କରିପାରିବେନି, ସେଥିପାଇଁ ଭଏସ୍ ଓଭର ଦେବାକୁ ପଡ଼ୁଛି। ଏଠି ଗୋଟେ ଠାକୁର ବସିଛନ୍ତି ବି, ବହୁତ ଠାକୁର ବସିଛନ୍ତି। ଯେଉଁ ଲିଚୁ ଲାଇଟ୍ ଜଳୁଛି, ମାନେ ସବୁଆଡ଼େ ଶୁଭମ ଏଇଠି ଗଲା। ସବୁଆଡ଼େ ଲିଚୁ ଲାଇଟ୍ ଯେଉଁ ଜଳୁଛି, ପୁରା ମାନେ ତାକୁ ଆହୁରି ସୁନ୍ଦର ଦେଖାଯାଉଛି। ଏଠି ରାଧା କୃଷ୍ଣ ଝୁଲୁଛନ୍ତି, ଦୋଳିରେ ଝୁଲୁଛନ୍ତି। କାରଣ ଏଠି ଦୋଳିରେ ଝୁଲିବା ପାଇଁ ପଇସା ଦେବାକୁ ପଡ଼ୁଛନ୍ତି। ପଇସା ଦେଲେ ଦୋଳିରେ ଝୁଲେଇବେ। ମଉସା ଝୁଲଉଛନ୍ତି, ମୁଁ ଝୁଲିଲି। ଦେଖିପାରୁଥିବେ, ଏତେ ଲୋକ, ଆପଣ ବିଶ୍ୱାସ କରିପାରିବେନି। ଆଉ ଚାରିପଟ ନଜାରା, ଏତେ ଲିଚୁ ଲାଗିଛି, ସଜେଇଛନ୍ତି, ବହୁତ ସୁନ୍ଦର ଲାଗିଛି। ଦେଖ କେତେ ଲୋକ କେଡ଼େବେ, କେହି ନଥିଲେ, ସାଥି ସାଥି କେତେ ଲୋକ ହେଇଗଲେ। ମୁଁ କହୁଛି ପଇସା ଦେଉଛନ୍ତି? ଶୁଭମ କହିଲା ହଁ, ଏଠି ପଇସା ଦେଇକି ଝୁଲଉଛନ୍ତି। ମୁଁ କହିଲି ହଉ, ମୁଁ ଟିକେ ଝୁଲେଇ ଦେବା। ମୁଁ ପଇସା ଦେଇକି ଝୁଲେଇ ଦେଲି। ଦେଖନ୍ତୁ, ମାନେ ପଛପଟେ ଆହୁରି ବି ଲୋକ ଅଛନ୍ତି। ଏତେ ଲୋକ ଅଛନ୍ତି, ଆପଣ ବିଶ୍ୱାସ ବି କରିପାରିବେନି। ଏମିତି ଏ ଜାଗାଟା ହେଇଛି, ଆଉ ପାଖରୁ ଯିବାକୁ ଇଚ୍ଛା ହିଁ ହେଉନି। ଏତେ ସୁନ୍ଦର ଜାଗା ହେଇଛି, ଦେଖୁନାହାନ୍ତି। ମାନେ ଠେଲି ଟାଲିକି ଭିତରକୁ ପଶିକି ପଳାଉଛନ୍ତି, ଟିକେ ବି ୱେଟ୍ କରୁନାହାନ୍ତି। କାରଣ ସେପଟେ ଜଣେ ଝୁଲଉଛନ୍ତି, ଏପଟ ପାଇଁ ମୁଁ ଝୁଲେଇଲି ଏଇଠି, ମୋତେ ବହୁତ ଖୁସି ଲାଗିଲା। ଦେଖ କେତେ ଲୋକ ଫୋନ୍ ଖାଲି ସେଲ୍ଫି ନେବା ପାଇଁ। ଏତେ ଜାଗାଟା ସୁନ୍ଦର ହେଇଛି। ଏ ମଉସା ଦେଖନ୍ତୁ କେମିତି, ମାନେ ଏତେ ସୁନ୍ଦର ହେଇଛି, ଆପଣ ବିଶ୍ୱାସ କରିବେନି। ବହୁତ ସୁନ୍ଦର ହେଇଛି ଜାଗାଟା। ଏ ଲୁଚୁ ତ ଆହୁରି ସୁନ୍ଦର ଦେଖାଯାଉଛି। ନମ୍ବର ୱାନ୍ ହେଇଛି, ଦେଖିପାରୁଥିବେ। ମୁଁ ଏଠି ଯିବାକୁ ଇଚ୍ଛା ହିଁ ହେଉନି। ଶୁଭମ ମୋତେ କହୁଛି ଚାଲ ଯିବା। ମୁଁ ନା, ରହ ଟିକେ ଯିବା, ଆଉ ଟାଇମ୍ ବି ହେଇଗଲା, ଚାଲନ୍ତୁ ଯିବା। ସାଙ୍ଗମାନେ, ରାଧାକୃଷ୍ଣ ପାଖରୁ ବୁଲିକି ଆସିଲା ପରେ ଏଠିକି ଆସିଲୁ ଭାରି। ଦେଖିପାରୁଥିବେ ଏଠି ମୂର୍ତ୍ତି। ଏ ସାଇଡ଼୍ରେ ଦେଖିପାରୁଥିବେ ତଳ ପଟେ ଯେଉଁ ପାଣି ଅଛି, ପାଣିରେ ମାଛ। ଶୁଭମକୁ ଦେଖନ୍ତୁ, ଶୁଭମ କେମିତି କଇଁଚ ଧରିବାରେ ବ୍ୟସ୍ତ। ସେ କଇଁଚ ଦୁଇ ତିନିଟା ଅଛନ୍ତି ସେଠି। ଦୁଇ ଜଣ ଲୋକ ଥିଲେ, ସେ ଧରିଦେଲେ। ଇଏ କହିଲା ଇଏ ବି ଧରିଦେବ। ଦେଖୁନାହାନ୍ତି, ଇଏ ଧରିବାରେ ବ୍ୟସ୍ତ ତ ଆଉ ଆକୁ ତ ଖୁସି ଲାଗୁଛି। ଆଉ କହିଲେ କ'ଣ, ଲୋକଟାକୁ ସିଏ କହୁଛନ୍ତି ଧର ଧର। ତାପରେ ଏପଟୁ ଦେଖନ୍ତୁ, ଇଏ ଧରି ସାରିଲା ପରେ ସାର୍ ଆମେ ଚାଲିଲୁ ସେଠୁ। ବହୁତ ସୁନ୍ଦର ଜାଗାଟା ହେଇଛି ଏପଟେ ଦେଖନ୍ତୁ। ଏପଟେ ଆସିଲା ପରେ ଶୁଭମକୁ, ଶୁଭମ ଚାଲ ଭିତରକୁ ଯିବା। ଶୁଭମ କହୁଛି ରହ ଟିକେ, ଆଉ ଯାଅ ହେଇଯିବ। ମୁଁ କହିଲି ହଁ ହଉ, ତୋ ମନ, ତୁ ଏଇଠି ରହିଲା। ଆମେ ସେଠି ବୁଲିକି ଆସିଲା ପରେ ଜଗନ୍ନାଥ, ଏଠି ଜଗନ୍ନାଥଙ୍କ ଦେଖିଲୁ। ଜଗନ୍ନାଥଙ୍କ ପ୍ରତିଛବିଟା ଅଙ୍କା ହେଇଛି ସେପଟେ। ତାପରେ ଦେଖନ୍ତୁ, ଏଠି ଚକା ଗୋଟେ ଅଛି। ଚକା ଏପଟେ ବୁଲଉଛନ୍ତି ଚାରିପଟେ। ଏପଟେ ଲୋକ ଅଛନ୍ତି, ସେପଟେ ଲୋକ ଅଛନ୍ତି। ତାହେଲେ ଚକାଟା ବୁଲିବାକୁ ବହୁତ ମଜା ଲାଗୁଛି, ଆପଣ ବିଶ୍ୱାସ ବି କରିବେନି, ଏତେ ମଜା ଲାଗୁଛି। ଦେଖନ୍ତୁ, ଏଠି ଦୁଇ ତିନିଟା ଫଟୋ ମୁଁ ଉଠେଇଛି, ଆପଣଙ୍କୁ ଦେଖେଇଦେବି। ବହୁତ ସୁନ୍ଦର ଫଟୋ ଉଠେଇଛି। ଦେଖନ୍ତୁ ଏଇପଟେ, ମାନେ ଏଠି ଲୋକ ବି ଟୋଟାଲ୍ ବି ଯାଉନାହାନ୍ତି। ମାନେ ଚକ ବୁଲିବାକୁ ଏତେ ମାନେ ଖୁସି ଲାଗୁଛି, ଆପଣ ବିଶ୍ୱାସ ବି କରିପାରିବେନି। ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମୁଁ ଏତେ ଯାଇନି, ମୁଁ ବି ଯିବି ଚକ ବୁଲିବାକୁ, କାରଣ ବହୁତ ଭିଡ଼ ଥିଲା ଟିକେ, ସେଥିପାଇଁ ଗଲି। ମୁଁ କହିଲି ସମସ୍ତେ ଯେହେତୁ ଟ୍ରାଏ କରୁଛନ୍ତି, ମୁଁ ବି ଟିକେ ଟ୍ରାଏ କରିଦେବି। ଆଉ ମୋତେ ମାନେ ଚକା ବୁଲିବାକୁ ବହୁତ ଖୁସି ଲାଗିଲା, ବହୁତ ଖୁସି। ତାପରେ ଯେଉଁ ଶିବଙ୍କର ସବୁ ଲିଙ୍ଗ, ଛୋଟ ଛୋଟ ସବୁ ଲିଙ୍ଗ ଅଛନ୍ତି, ବହୁତ ଠାକୁର ସେ ତା ଭିତରେ ଅଛନ୍ତି। ତା ଭିତରକୁ ମୁଁ ଏଣ୍ଟ୍ରି କଲି। ଦେଖୁନାହାନ୍ତି, ତା ଭିତରେ ମୁଁ ଏଣ୍ଟ୍ରି କଲି। ଏଣ୍ଟ୍ରି କଲାବେଳେ ମୁଁ କହିଲି ଟିକେ ଆଗକୁ ଟିକେ ସେଲ୍ଫି ନେଇଯା। ସେ କହିଲା ହଁ ହଉ। ଦେଖନ୍ତୁ, ଏତେ ଲୋକ ଯାଇଛନ୍ତି, କେତେ ଲୋକ ଯାଇଥିଲେ। ମୁଁ ଟିକେ ଘଣ୍ଟି ବଜେଇଦେଲି। ଘଣ୍ଟି ବଜେଇଲି। ଦେଖନ୍ତୁ, ମାନେ ଏତେ ଶିବଲିଙ୍ଗ ଥୁଆ ହେଇଛି, ଆପଣ ସବୁ ଠାକୁରଙ୍କର ଶିବଲିଙ୍ଗ ଥୁଆ ହେଇଛି। ସମସ୍ତେ ଦେଖନ୍ତୁ, ସମସ୍ତେ ଫଟୋ ଉଠାରେ ବ୍ୟସ୍ତ। ଏଇଠି ମୁଁ ଏଇଟା ପ୍ରଥମ ଥର ମୁଁ ଯାଇଛି। ପାଖରେ ରହୁଥିଲି, ମୁଁ ଯାଇପାରିଲିନି। ଏଇଟା ମୁଁ ପ୍ରଥମ ଥର ଯାଇଛି। ପୁରା ମନ ଖୁସିରେ ଦର୍ଶନ କଲି, ମୋତେ ବହୁତ ବି ଖୁସି ଲାଗିଲା। ଦେଖନ୍ତୁ, ସବୁଆଡ଼େ ଏଠି ଲୋକ, ମାନେ ଏଠି ଟିକେ ଲୋକ ଟିକେ କମ୍ ଅଛନ୍ତି, ଆ ପୂର୍ବରୁ ବହୁତ ଲୋକ ଥିଲେ। ମୁଁ କହୁଛି ଚାଲ ସେପଟକୁ ଯିବା। ଶୁଭମ କହୁଛି ରହ, ଚାରିପଟ ବୁଲିକି ହିଁ ଯିବା। ମୁଁ କହିଲି ହଉ ହଉ, ଚାରିପଟ ବୁଲି। ଦେଖନ୍ତୁ, ସେପଟେ ଲିଙ୍ଗ, ଏପଟେ ଲିଙ୍ଗ, ସବୁ ଠାକୁରଙ୍କ ନାଁ ଏଇଠି ସବୁ ଲେଖା ହେଇଛି। ସବୁ ଠାକୁରଙ୍କ ନାଁ ଲେଖା ହେଇଛି। ମାନେ ଯେତେ ସବୁ ଶିବଲିଙ୍ଗ ଥୁଆ ହେଇଛି, ସମସ୍ତଙ୍କ ପାଖରେ ଠାକୁରଙ୍କ ନାଁ ଲେଖା ହେଇଛି। ବହୁତ ସୁନ୍ଦର ଲାଗୁଛି। ଆ ଭିତରକୁ ଆସିଲେ ବହୁତ ସୁନ୍ଦର ଲାଗୁଛି, ଆପଣ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ, ତାପରେ ଆମେ ବାହାରକୁ ଆସିଲା ପରେ ଏଠି ଶ୍ରୀ ଚୈତନ୍ୟ, ଏଇଟା ମୂର୍ତ୍ତିଟା ଶ୍ରୀ ଚୈତନ୍ୟ। ଏପଟେ ମୃଦଙ୍ଗ ବଜାଉଛନ୍ତି, ସେପଟେ ସେ ଏକୁ ଗିନି ବଜାଉଛନ୍ତି। ବହୁତ ଖୁସି। ଆପଣ ଦେଖନ୍ତୁ, ପୁରା ନମ୍ବର ୱାନ୍ ପ୍ଲେସ୍। ଦେଖନ୍ତୁ କେମିତି ଦେଖାଯାଉଛି। ତା ଯେଉଁ ଲାଇଟ୍ଟା ଲାଗିଛି, ସେ ଆହୁରି ଝଲସୁଛି। ତାପରେ ସେଠୁ ସରିଲା ପରେ ଆମେ ଆଉ ଗୋଟେ ଆସିଲୁ। ଆଉ ଗୋଟେ ଆସିଲା ପରେ ସେ ଯେଉଁ କାନ୍ଥରେ ଏମିତି ସୁନ୍ଦର ପ୍ରତିଛବି ଆଙ୍କିଛନ୍ତି, ଆପଣ ବିଶ୍ୱାସ ବି କରିବେନି। ତାପରେ ଲାଷ୍ଟକୁ ଶୁଭମ ପଡ଼ିଲା। ଶୁଭମ କହିଲା, ମୁଁ ନ ବୁଲିଲେ ମୋ ମନ ଶାନ୍ତି ହେବନି। ମୁଁ କହିଲି, ହଁ ହଉ, ତୁ ଟିକେ ବୁଲେଇ ଦେ। ଯେହେତୁ ମୁଁ ବୁଲେଇଲି, ତୁ ଟିକେ ଚକା ବୁଲେଇ ଦେ। ଆଉ ତା ମନ ଭରୁନି। ସେ ମାନେ ବହୁତ ସମୟ ବୁଲିଲା, ମିନିମମ୍ 3-4 ମିନିଟ୍ ବୁଲେଇଲା ପରେ ଆମେ ଆଉ ଗୋଟିକୁ ଆସିଲୁ। ସେଠା ଚକା ବୁଲେଇ ସରିଲା। ତାପରେ ଆମେ ବିଷ୍ଣୁଙ୍କ ପାଖକୁ ଆସିଲୁ। ଦେଖନ୍ତୁ, ବିଷ୍ଣୁଙ୍କର କେମିତି କାନ୍ଥରେ ଯିଏ ଆଙ୍କିଛନ୍ତି, ତାଙ୍କ ପାଇଁ ମୋର 100 ସାଲ୍ୟୁଟ୍। ମାନେ ଏତେ ସୁନ୍ଦର ଲାଗୁଛି, ଆପଣ ବିଶ୍ୱାସ ବି କରିପାରିବେନି। ଏଠି ବିଷ୍ଣୁଙ୍କର ଏଠି ବ୍ରହ୍ମା, ବିଷ୍ଣୁ ଦେଖନ୍ତୁ, ଏଠି ଯେଉଁ ଶୟନ କରିଛନ୍ତି, ତାଙ୍କ ଏଇଟା ମାନେ ଟୋଟାଲ ଅଙ୍କା ହେଇଛି। ଏପଟେ ଉପରେ ପଞ୍ଚମୁଖୀ ସାପ, ବିଷ୍ଣୁ। ମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର ଆଙ୍କିଛନ୍ତି ବି ଯିଏ ବନେଇଛନ୍ତି, ତାଙ୍କ ପାଇଁ 100 ସାଲ୍ୟୁଟ୍ ମୋର। ବିଶ୍ୱାସ କରିବେନି, ଏତେ ସୁନ୍ଦର ମାନେ ଆଙ୍କିଛନ୍ତି କାନ୍ଥରେ ଚିତ୍ର ଯେଉଁ ଆଙ୍କିଛନ୍ତି, ବିଶ୍ୱାସ ବି କରିବେନି, ବହୁତ ସୁନ୍ଦର ଲାଗୁଛି। ଏଇଟା ଟିକେ ଭିଡ଼ କମ୍ ଅଛି ସେଥିପାଇଁ, ନହେଲେ ଏଠି ପାଖକୁ ଟୋଟାଲ୍ ବି ଯାଉନି। ଏଠି ପୁରା ଭିଡ଼ ଫୁଲ୍ ହେଇଯାଏ। ଏଇଟା ଭିଡ଼ ପୁରା ଜୋର ଥିଲା, ମାନେ ଏତେବେଳକୁ କମିଯାଇଛି। ଆଉ ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି। ବ୍ରହ୍ମା, ବିଷ୍ଣୁ ପୁରା ଶୟନ କରି ତାର ଶୋଇଛନ୍ତି। ସେଠୁକୁ ଆସିଲା ପରେ କାନ୍ଥରେ ବି ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦେଖନ୍ତୁ ନାରଦ। ମାନେ କାନ୍ଥରେ ବହୁତ ସୁନ୍ଦର ଅଙ୍କା ହେଇଛି। ମାନେ ଏତେ ଅଙ୍କା ହେଇଛି, ଆପଣ ବିଶ୍ୱାସ ବି କରିବେନି। କାନ୍ଥକୁ ଦେଖି ଦେଖି ଆପଣ ମନ ଶାନ୍ତି ହେଇଛି। ଦେଖନ୍ତୁ, ସବୁଆଡ଼େ ଏଠି ଗରୁଡ଼, ସବୁ ସମସ୍ତେ, ଜଗନ୍ନାଥ, ସମସ୍ତେ ଏଠି ଅଙ୍କା ହେଇଛନ୍ତି। ଯିଏ ଆଙ୍କିଛି ତାଙ୍କ କହିଲି ବା ବହୁତ ସୁନ୍ଦର। ଏଠି ସମସ୍ତଙ୍କ ସବୁ ଭଗବାନଙ୍କର ଏଠି ଅଙ୍କା ହେଇଛି। ଦେଖନ୍ତୁ, ଆମେ ଏଇ ବାଟ ଦେଇଥିଲେ, ଆମେ ଏପଟେ ଯିବୁ ଆମେ ଏବେ। ଏଠି ଏମିତି ହେଇଛି, ବିଶ୍ୱାସ କରିବୁନି, ଏତେ ସୁନ୍ଦର ହେଇଛି। ଟାଇମ୍ ହେଇଗଲାଣି 5:30, 5:40। ଦେଖନ୍ତୁ, ସନ୍ଧ୍ୟା ହେଲା ପରେ ବି ଏଠି ଲାଇଟ୍ ଲାଗିଛି, ପୁରା ସୁନ୍ଦର ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖାଯାଉଛି। ଦେଖନ୍ତୁ ଏଇଟା। ଶୁଭମ କହିଲା, ତାହେଲେ ଆଉ ଗୋଟେ ଏଠି ଟିକେ ମୁଣ୍ଡିଆ ମାରିଦେବା। ମୁଁ କହିଲି, ହଉ ହଉ, ସବୁଠି ଏଠି ଟିକେ ଅଛନ୍ତି ମାନେ ଏଠି ବି ଟିକେ ମୁଣ୍ଡିଆ ମାରିଦେବା। ସବୁ ଦେଖନ୍ତୁ, ଲାଇଟ୍ ଲାଗିଛି, ଯେଉଁ କାନ୍ଥ ମାନଙ୍କର ଯେଉଁ ଚିତ୍ର ହେଇଛି, ମୁଁ ତ ଖାଲି ସେଇଆକୁ ଦେଖିବାରେ ବ୍ୟସ୍ତ। ଭଗବାନଙ୍କୁ ବି ଦର୍ଶନ କଲି। ଦେଖନ୍ତୁ, ଏ ଛୋଟ ଛୋଟ ହେଇଛି, ଏସବୁ ଅଛନ୍ତି, ମାନେ ଯେଉଁ ଛୋଟ ଛୋଟ ଚଢ଼େଇ ରହନ୍ତି। ମାନେ ଏତେ ମାଇକ୍ ସାଉଣ୍ଡ ଶୁଭା ହେଉଛି, ଆପଣ ବିଶ୍ୱାସ ବି କରିପାରିବେନି, ମାନେ କାନ ଦାବ ଯାଉଛି। ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, ଆପଣ ଟିକେ ମ୍ୟାନେଜ୍ କରିଦେବେ। ଏଇଟା ହେଲା ଏଣ୍ଟ୍ରି। ଏପଟେ କରନ୍ତୁ, ଏ ଯେଉଁ ଛୋଟ ଛୋଟ ଦେଖାଯାଉଛି ଏଇଠି, ଦେଖ ଦେଖ ଦେଖାହେଲା ଯେଉଁ, ଏଠି ସବୁ ଛୋଟ ଛୋଟ ମାନେ ଚଢ଼େଇ ମାନେ ରହୁଛନ୍ତି, ଉପରେ ରହୁଛନ୍ତି, ତଳେ ରହୁଛନ୍ତି। ଦେଖନ୍ତୁ, ଲାଇଟ୍ଟା ଏଠି ଏମିତି ଲାଗିଛି, ମାନେ ଆହୁରି ଝଲସା ଦେଖାଯାଉଛି। ଏଇ ଏଣ୍ଟ୍ରିଟା, ଏଣ୍ଟ୍ରି କଲାବେଳକୁ ବହୁତ ସୁନ୍ଦର ଲାଗିବ, ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ, ମନ୍ଦିରଟା ଏଇପଟେ ଉପରେ ରହିଲା। ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଜଳୁଛି। ଦେଖନ୍ତୁ, ସବୁ ଲୋକ, ମାନେ ଲୋକ ଆସ୍ତେ ଆସ୍ତେ କମିଲେଣି, କାରଣ 5:40 ଯେହେତୁ ହେଲାଣି, ଲୋକ ସବୁ କମିଲେଣି। ଶୁଭମ ତ କ୍ୟାମେରା ଦେଖନ୍ତୁ, ଶୁଭମ ମୋତେ କ୍ୟାମେରା ଦେଇଦେଲା। ମୁଁ କହିଲି, ହଉ ହଉ, ତୁ ଟିକେ ବି ନେଇଯା ଟିକେ ସେଠି। ଦେଖନ୍ତୁ, ଚଢ଼େଇ ପାଖକୁ ମୁଁ ଆସିଲି ହେରି। ଦେଖନ୍ତୁ, ଛୋଟ ଛୋଟ ଚଢ଼େଇ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଖାଲି ଜାଲିଟା ନଥାନ୍ତା, ଆହୁରି ସୁନ୍ଦର ଦେଖାଯାଆନ୍ତେ। ଖାଦ୍ୟ ଫାଦ୍ୟ ସବୁ ଟୋଟାଲ୍ ଚଢ଼େଇ ପୁରା ଫୁଲ୍ ହେଇକି ଅଛନ୍ତି। ଏଠି ତାଙ୍କର ଘର ହେଇଛି। ଆଉ ଯେମିତି ମଣିଷମାନଙ୍କ ଘର ଥାଏ, ଚଢ଼େଇମାନଙ୍କର ଏଠି ପୁରା ଘର। ପୁରା ଯତ୍ନରେ ଦେଖାଯାଉଛି। ଯେତେ ଚଢ଼େଇ ଶୋଇ ପଡ଼ୁଛନ୍ତି ଆଉ କେତେ ଖାଉଛନ୍ତି। ଆଉ ଲାଇଟ୍ରେ ଆହୁରି ସୁନ୍ଦର ଦେଖାଯାଉଛି। ଆମେ ଟିକେ ବସି ପଡ଼ିଲୁ। ସମୟ ହେଇଗଲା 6ଟା 20 ମିନିଟ୍। ବସାଇଲା ପରେ ଶୁଭମ କହିଲା, ହଁ ହଉ। ଦେଖନ୍ତୁ, ଏଠି ଶିବଙ୍କ ମୂର୍ତ୍ତି। ସେ ଗୋଟେ ଛୋଟ ପିଲାଙ୍କ ଖେଳିବା ପାଇଁ ହେଇଛି। ଦେଖନ୍ତୁ, ପୁରା ଶିବ ମହାଦେବ ପୁରା ବସିଛନ୍ତି, ପୁରା ଧ୍ୟାନରେ ବସିଛନ୍ତି ଏଠି। ଆଉ କେଉଁ ଜାଗା ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଏତିକି ଯାଇଛନ୍ତି, ଆପଣ ନିଶ୍ଚୟ କହିବେ।
ସାଙ୍ଗମାନେ, ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କହିବେ। ଭଏସ୍ ଓଭର୍ ଦେବାକୁ ପଡ଼ିଛି ବ୍ଲଗ୍ରେ। ଆଉ ବ୍ଲଗ୍ଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍।